Good morning class. ଆଜି ଆମେ କରିବା ଅନୁଶୀଳନୀ 1ର ସି। 1 ନମ୍ବର ରହିଛି, ସମ୍ଭାବ୍ୟ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର ରହିଛି, cardinality of A equal 3, cardinality of B equal 4 ହେଲେ ଏ ଗୁଣନ ବି ର ଉପାଦାନ ସଂଖ୍ୟା କେତେ? ଏ ର ଉପାଦାନ ଗୁଣନ ବି ର ଉପାଦାନ, 3 ଗୁଣନ 4 ଇକ୍ୱାଲ୍ ଟୁ 12। ଡି ଅପସନ୍ ହେବ ଉତ୍ତର 12। ନେକ୍ସଟ ରହିଛି, ଏ ର ଉପାଦାନ 3 ହେଲେ ଏ ଗୁଣନ ଏ କଲା ପରେ ଏହାର ଉପାଦାନ କେତେ ହେବ? 3 ଗୁଣନ 3 କଲେ ଆନ୍ସର୍ ପଳେଇ ଆସିବ, ଆନ୍ସର୍ ହେବ 9। 3 ନମ୍ବର ରହିଛି, ଏ ୟୁନିୟନ୍ ବି ର ଉପାଦାନ ହେଉଛି 15, ଏ ର ଉପାଦାନ ହେଉଛି 12, ବି ର ଉପାଦାନ ହେଉଛି 6। ତ ଏ ଇଣ୍ଟରସେକ୍ସନ୍ ବି କଲା ପରେ ଏହାର ଉପାଦାନ କେତେ ରହିବ ଆମେ ନିର୍ଣ୍ଣୟ କରିବା। ତ ଏଠି ଲେଖାଯାଇଛି ଦେଖ, ଏ ୟୁନିୟନ୍ ବି ର ଉପାଦାନ ସଂଖ୍ୟା ଇକ୍ୱାଲ୍ ଟୁ ଏ ର ଉପାଦାନ ସଂଖ୍ୟା ମିଶାଣ ବି ର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ସଂଖ୍ୟା। ପକାଇ ନେବା, 15 equal 12 plus 6 minus A intersection ବି ର ଉପାଦାନ। ତ 12 ପ୍ଲସ୍ 6 କଲେ ଆସୁଛି 18 minus cardinality of A intersection B। ତ ମାଇନସ୍ ଟି ଅଛି ଡାହାଣ ପଟେ, ବାମ ପଟେ ଗଲେ plus A intersection B equal to 18 minus 15। 15 ବାମ ପଟେ ପ୍ଲସ୍ ଥିଲା, ଡାହାଣ ପଟେ ଆସିଲା ପରେ ମାଇନସ୍ ହେଇଗଲା, ତ ଆସିଲା କେତେ? 18 15 ଗଲେ 3। ନେକ୍ସଟ ରହିଛି, cardinality of A union B ହେଉଛି 10 ଏବଂ cardinality of A intersection B ହେଉଛି 0। ତ ଏ ର ଉପାଦାନ 4 ହେଲେ ବି ର ଉପାଦାନ ସଂଖ୍ୟା କେତେ? ତ ଆଗରୁ ଆମେ ଲେଖିଥିଲୁ ନା, cardinality of A union B equal to ଏ ର ଉପାଦାନ ପ୍ଲସ୍ ବି ର ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ। ତ କେତେ ହେଉଛି ନା 10 minus 4 plus cardinality of B minus 0। ତ ଏଠି ଡାହାଣ ପଟେ 4 ପ୍ଲସ୍ ଅଛି, ବାମ ପଟେ ଆଣିଲେ କେତେ ହେବ? ମାଇନସ୍ 4। ତ 10 minus 4 equal to cardinality of B। ତ କେତେ ଆସୁଛି? 10 4 ଗଲେ 6, ଆନ୍ସର୍ ଆସୁଛି କାର୍ଡ଼ିନାଲିଟି ଅଫ୍ ବି ଆସୁଛି 6। ନେକ୍ସଟ ରହିଛି 5 ନମ୍ବର ବିଟ୍, ଏ ଇଣ୍ଟରସେକ୍ସନ୍ ବି ଯଦି ଫାଇ ସେଟ୍ ହୁଏ ତେବେ ଏ ର ଉପାଦାନ 10, ବି ର ଉପାଦାନ 3 ଏବଂ ଏ ୟୁନିୟନ୍ ବି ର ଉପାଦାନ କେତେ ହେଉଛି? ସହଜ, 10 ମିଶାଣ 3 13। ନେକ୍ସଟ ରହିଛି ନା ଏ ର ଉପାଦାନ ସଂଖ୍ୟା ବି ର ଉପାଦାନ ସଂଖ୍ୟା ସମାନ 5, ତ ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ସଂଖ୍ୟା ହେଉଛି 3। ତ ଏ ଡେଲ୍ଟା ବି କଲେ ଏହାର ଉପାଦାନ ସଂଖ୍ୟା କେତେ ହେବ? ଆମେ ସୂତ୍ର ଜାଣିଛୁ ନା, ଏ ର ଉପାଦାନ ସଂଖ୍ୟା ମିଶାଣ ବି ର ଉପାଦାନ ସଂଖ୍ୟା ମାଇନସ୍ 2 ଗୁଣ ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ସଂଖ୍ୟା କଲେ ଆସିବ। ଲେଖିନେବା, 5 ପ୍ଲସ୍ 5 ମାଇନସ୍ 2 ଗୁଣନ 3। ତ ଏଠି ହେବ 10 ମାଇନସ୍ 2 ତିରିକି 6 ଇକ୍ୱାଲ୍ କେତେ? 4। ନେକ୍ସଟ ରହିଛି, ଏ ୟୁନିୟନ୍ ବି ର ଉପାଦାନ ହେଉଛି 10, ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ହେଉଛି 3 ହେଲେ ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା କେତେ? ଆମେ ପୂର୍ବରୁ ଲେଖିଥିଲୁ, ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା ଜାଣିବାକୁ ହେଲେ A union B minus A intersection B ର ଉପାଦାନ ସଂଖ୍ୟା ମଧ୍ୟରେ ବିୟୋଗଫଳ ହେବ। ତ 10 ମାଇନସ୍ 3, ପ୍ରଶ୍ନରେ ଦେଇଛି 10 ଏବଂ 3, ବିୟୋଗ କଲେ ଆସୁଛି ଉତ୍ତର 7। ନେକ୍ସଟ ରହିଛି 8 ନମ୍ବର, ଏ ମାଇନସ୍ ବି କଲା ପରେ ଏହାର ଉପାଦାନ 5, ବି ମାଇନସ୍ ଏ ର 7, ତ ଏ ଡେଲ୍ଟା ବି କେତେ? ଅନ୍ତର ଥାଇ ସୂତ୍ର କ'ଣ ନା A minus B B minus ଏ ର ଯେଉଁ ଉପାଦାନ ରହିଛି ତାର ୟୁନିୟନ୍। ତ ଏଠି ହେବ 5 ୟୁନିୟନ୍ 7 ହେଉଛି କେତେ? 12, ମାନେ 5 ମିଶାଣ 7 12। ସହଜ ଥିଲା 1 ନମ୍ବର। 2 ନମ୍ବର ରହିଛି, ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କର। ଆମେ ପୂର୍ବେ ପଢ଼ିଛୁ କ୍ରମିତ ଯୋଡ଼ି ଅନୁଯାୟୀ। ତ ଏଠି ହେବ 2 ମାଇନସ୍ ଏକ୍ସ ଇକ୍ୱାଲ୍ 4। ତ ଏଠି ଡାହାଣ ପଟେ 4 ଅଛି, ବାମ ପଟେ ଆସିଲେ ତାହା ମାନେ ମାଇନସ୍ 4 ହେବ ଏବଂ ବାମ ପଟେ ମାଇନସ୍ ଏକ୍ସ ଅଛି, ଡାହାଣ ପଟେ ଗଲେ ପ୍ଲସ୍ ଏକ୍ସ ହେଲା। ତ ଏପଟେ 2ରୁ 4 ଗଲେ ମାଇନସ୍ 2, ଏକ୍ସ ହେଉଛି ମାଇନସ୍ 2 ତାର ମୂଲ୍ୟ। ଆଉ ଅଛି ଡାହାଣ ପଟେ ନା ୱାଇ ପ୍ଲସ୍ 2 ଇକ୍ୱାଲ୍ 5, ତ ୱାଇ କେତେ ଆସିବ? ପ୍ଲସ୍ 2 ଅଛି ବାମ ପଟେ, ଡାହାଣ ପଟେ ଗଲେ ମାଇନସ୍ 2, 5ରୁ 2 ଗଲେ ଆସୁଛି 3। ନେକ୍ସଟ ନମ୍ବର ରହିଛି, ଯଦି 2x plus 3 comma 3y minus 4 equal 7 5, ତ 2x plus 3 equal 7 ନେଇ କରିବା, କେତେ ହେଉଛି ନା 2x equal 7 minus 3।
କେତେ ଆସିଲା? X equal 2x equal to 4, 7ରୁ 3 ଗଲେ 4। ଏକ୍ସ ଇକ୍ୱାଲ୍ ବାମ ପଟେ ତ 2 ଗୁଣନ ହେଇଛି, ଡାହାଣ ପଟେ ଗଲେ ହରଣ ହେବ। 4 ବାଇ 2 ହେଉଛି 2। ଡାହାଣ ପଟେ ୱାଇର ଭ୍ୟାଲ୍ୟୁ ନିର୍ଣ୍ଣୟ କରିବା। 3y minus 4 equal 5, ତ 3y ହେବ 5 ପ୍ଲସ୍ 4, ୱାଇ ହେବ 5 4 9 ବାଇ 3। ଆନ୍ସର୍ ଆସୁଛି 3। 3 ନମ୍ବର ବିଟ୍ ରହିଛି ସେପରି, ଯଦି x square comma y square equal 4 9 ହୁଏ, ତ ଏକ୍ସ ୱାଇର ମାନ ନିର୍ଣ୍ଣୟ କରିବା। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 4, ତ ଏକ୍ସ ଇକ୍ୱାଲ୍ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ହେବ ପ୍ଲସ୍ ଅର୍ ମାଇନସ୍ 4ର ବର୍ଗମୂଳ। 4 ବର୍ଗମୂଳ କେତେ? Plus or minus 2। Y square equal 9 ହେଲେ ୱାଇ ଇକ୍ୱାଲ୍ 9ର ବର୍ଗମୂଳ, ୱାଇର ବର୍ଗମୂଳ ଆସୁଛି 9ର ବର୍ଗମୂଳ ଆସୁଛି 3। ଏକ୍ସ 2 ମାନେ x plus or minus 2, y plus or minus 3। Last number ରହିଛି ବି ନମ୍ବରର ନା, ଯଦି x plus y x minus y equal 3 1 ହୁଏ, ତେବେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କରିବା। ତ ଦେଖ, ଏପଟେ x plus x minus y ହେଉଛି 1 ଏବଂ ଏକ୍ସ ଆସିଲା ଆମର 1 ପ୍ଲସ୍ ୱାଇ। ତ ବାମ ପଟେ ୱାଇ ନିର୍ଣ୍ଣୟ କରିବା। ୱାଇ କେତେ ଆସୁଛି ନା 3 ମାଇନସ୍ ଏକ୍ସ। ଏବେ ଏକ୍ସ ଦେଖ, ଡାହାଣ ପଟେ 1 ପ୍ଲସ୍ ୱାଇ ଆସିଛି, ତ ବାମ ପଟେ ଏକ୍ସ ସ୍ଥାନରେ 3 ମାଇନସ୍ 1 ପ୍ଲସ୍ ୱାଇ ନିର୍ଣ୍ଣୟ ମାନେ ପକାଇ ନେବା। ତ ଆମର କେତେ ଆସୁଛି? ୱାଇ ଇକ୍ୱାଲ୍ ଟୁ 3 ମାଇନସ୍ 1 ମାଇନସ୍ ୱାଇ, ମାଇନସ୍ ଚିହ୍ନଟି ଗୁଣନ ହେଲା ନା, ୱାଇ ଇକ୍ୱାଲ୍ ଟୁ କେତେ ହେବ? 3ରୁ 1 ଗଲେ 2 ମାଇନସ୍ ୱାଇ କେତେ ହେଉଛି ନା, ଏବେ ଦେଖ, ୱାଇ ବାମ ଡାହାଣ ପଟେ ମାଇନସ୍ ୱାଇ ଅଛି, ବାମ ପଟେ ଆସିଲେ ପ୍ଲସ୍ ୱାଇ ହେଲା। ତ କେତେ ହେଉଛି? Y plus y equal 2, 2 y equal 2, 2କୁ 2 କ୍ୟାନସଲ୍ ହେଇଯାଉଛି। କେତେ ଆସିଲା? ୱାଇ ଇକ୍ୱାଲ୍ ଟୁ 1। ୱାଇର ମୂଲ୍ୟ ଆସିଲା। ତ ଏକ୍ସର ମୂଲ୍ୟ କିପରି ଦେଇଛି ଏଠି? 1 ପ୍ଲସ୍ ୱାଇ। ତ ୱାଇ ସ୍ଥାନରେ ୱାଇର ମୂଲ୍ୟ କେତେ ରହିଛି? 1 ଲେଖିନେବା। X equal to 1 plus 1 equal to 2। ତ କେତେ ଆସୁଛି ଆମର ସବୁ ଉତ୍ତର? ଏକ୍ସ ଇକ୍ୱାଲ୍ 2, ୱାଇ ଇକ୍ୱାଲ୍ ଟୁ 1। ନେକ୍ସଟ ରହିଛି ସି ନମ୍ବର, ଯଦି ଏ ଇକ୍ୱାଲ୍ 1 2 3, ବି ଇକ୍ୱାଲ୍ 2 3 4 ହୁଏ, ତେବେ ଏହାକୁ ତାଲିକା ପଦ୍ଧତିରେ ଲେଖ ଏବଂ କ'ଣ ନା x y such that x y belongs to A ଗୁଣନ ବି ଓ ଏକ୍ସ ସ୍ମଲର ଦେନ୍ ୱାଇ ହେଉଥିବାର ଅଛି। ତ ପ୍ରଥମେ ଏ ଗୁଣନ ବି କରି ଲେଖିନେବା କିପରି ସବୁ ଯୋଡ଼ି ଆସୁଛି। ଯୋଡ଼ି ଗୁଡ଼ିକ ହେଲା 1 2 କମା 1 3 କମା 1 4। ଦ୍ୱିତୀୟ ଉପାଦାନ ସହିତ ଗୁଣିବା 2 2 2 3 2 4। ତୃତୀୟ ଉପାଦାନ ସହିତ ଗୁଣନ କଲେ ଆସୁଛି 3 2 3 3 ଓ 3 4। ତ ଏ ମଧ୍ୟରେ ଦେଇଛି କ'ଣ ନା ଏକ୍ସ ସାନ ହେଇଥିବ, ୱାଇ ବଡ଼ ହେଇଥିବ, ମାନେ ଏକ୍ସ ସ୍ମଲର ଦେନ୍ ୱାଇ। ତ ଏଠି ଦେଖିବା ଯେ କେଉଁଠି ଏକ୍ସ ବଡ଼ ରହିଯାଇଛି ବା ସମାନ ରହିଯାଇଛି, ସେଇଟା ହେବ ନାହିଁ। ତ ବାକି କେଉଁ କେଉଁ ଉପାଦାନ ଗୁଡ଼ିକ ରହିଲା, ମାନେ ଯୋଡ଼ି ଗୁଡ଼ିକ ରହିଲା, ଲେଖିନେବା। ଆନ୍ସର୍ ହେଉଛି 1 2 1 3 1 4 2 3 2 4 3 4। ସେହିପରି 2 ନମ୍ବର ରହିଛି x y such that x comma y belongs to B ଗୁଣନ ଏ ଓ ଏକ୍ସ ସ୍ମଲର ଦେନ୍ ୱାଇ। ସେହିପରି ଏଠି ମଧ୍ୟ ବି ଗୁଣନ ଏ ନିର୍ଣ୍ଣୟ କରିନେବା। ବି ଗୁଣନ ଏ ଇକ୍ୱାଲ୍ ହେବ ଉପାଦାନ ଗୁଡ଼ିକୁ ଗୁଣି ନେବା, ଆସୁଛି 2 1 2 2 2 3 କମା 3 1 3 2 କମା 3 3 କମା 4 1 4 2 କମା 4 3। ତ ଏକ୍ସ ସାନ ହେଇଥିବ ଏବଂ ୱାଇ ବଡ଼ ହେଇଥିବ। ଦେଖିବା ଏ ଭିତରେ କେଉଁଟା ଅଛି? ଗୋଟେ ହିଁ, 2 3। ଆନ୍ସର୍ ହେବ 2 ଓ 3। ନେକ୍ସଟ ରହିଛି ନା 2 ନମ୍ବର, ଏ ଓ ବି ସେଟ୍ ଦ୍ୱୟ ପାଇଁ Cardinality of A equal 60, cardinality of B 40, A delta ବିର ଉପାଦାନ 70। ତ ଏ ଓ ବିର ସାଧାରଣ ଉପାଦାନ ସଂଖ୍ୟା ନିରୂପଣ କରିବା, ମାନେ ଏ ଓ ବିରେ କେଉଁ ଉପାଦାନ କମନ୍ ରହିଛି ଲେଖିବା। ଏର ଉପାଦାନ ସଂଖ୍ୟା 60 କମା ବିର ଉପାଦାନ ସଂଖ୍ୟା 40, ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା ହେଉଛି 70। ତ ସାଧାରଣ ଉପାଦାନର ସିମ୍ବଲ କ'ଣ, ମାନେ କମନ୍ ରହିଥିବ ତ କ'ଣ ସେଠି ଲେଖା ହୁଏ ନା ଏ ଇଣ୍ଟରସେକ୍ସନ୍ ବି। ଯେହେତୁ ଏଠି ଉପାଦାନ ସଂଖ୍ୟା ଲେଖିବାକୁ କୁହାଯାଇଛି ତ କାର୍ଡ଼ିନାଲିଟି ଚିହ୍ନ ପଡ଼ିଲା। ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ହେଉଛି ଇକ୍ୱାଲ୍ ସାଧାରଣ ଉପାଦାନ। ତ କିପରି ନିର୍ଣ୍ଣୟ କରିବା? ଏ ଡେଲ୍ଟା ବି ଦେଇଛି ତ ଏହାର ସୂତ୍ର ଲେଖିନେବା। ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା ହେଉଛି ଏର ଉପାଦାନ ମିଶାଣ ବିର ଉପାଦାନ ମାଇନସ୍ 2 ଗୁଣନ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ। ତ ଏଠି ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା ହେଉଛି 70 ଇକ୍ୱାଲ୍ ଟୁ 60 ପ୍ଲସ୍ 40 ମାଇନସ୍ 2 ଗୁଣନ ଏ ଇଣ୍ଟରସେକ୍ସନ୍ ବିର ତ ଦେଇନାହିଁ, ତ ସେଠି ହିଁ ଲେଖିନେବା। 60 ପ୍ଲସ୍ 40 100, 130, 100 ଲେଖା ହେବ ସେଠି। 70 ମାଇନସ୍ 100, 70 100 ଗଲେ ମାଇନସ୍ 30 ଇକ୍ୱାଲ୍ ଟୁ ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବିର ଉପାଦାନ। ତ ଏଠି ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, ବଳକା ରହିଲା କ'ଣ ହେବ ନା 30 ବାଇ 2, ବାମ ପଟେ ଗଲା 2 ଇକ୍ୱାଲ୍ ଟୁ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ କେତେ ଆସୁଛି ନା 2 15, ମାନେ 2 1 2, 2 15 ଦୁଗୁଣେ 30 ହେଲା ଉତ୍ତର। ସାଧାରଣ ଉପାଦାନ ସଂଖ୍ୟା ହେଉଛି 30।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।